Hello friends, welcome back to my vlog channel. ଆମେ ଆସିକିନା ପହଞ୍ଚି ଯାଇଛୁ ଏଇଟା ନରସିଂହନାଥରେ। ନାଇଁ କା ମାମୁଁ? ଏବାର ଆସ ଆଡ଼େ ବକା ଏନ୍ତା ଯା ମାମୁଁ ଆଗ ବାଟେ ଚାଲୁଛନ୍। ଭୁସ୍କ ମାମୁଁ ପେଟ କେଡ଼େ ବଢ଼ିଗଲା ଦେଖୁଛ ତ। ମାମୁଁ ବୋଲସନ୍ ଆଗରୁ ମାମୁଁ ଏ ବୁଆ। ତ ଏଇଟା ଆମେ ପହଞ୍ଚି ଯାଇଛୁ, ଏଇଟା ଯାଉଛୁ ଟିଫିନ୍ ଟିକେ ଖାଇମୁ ବାନୁ ଯେ। ବାକି ଏଇନା ସୁବିଧା ବହୁତ ବଢ଼ିଆ ଅଛେ। ଏବେ ବନୁଛେ କେନ୍ତା। ତ ଏବେ ଟିଫିନ୍ ମାନେ ବନୁଛେ, ଏବେ ବାଟେ ଟିଫିନ୍ ଖାଇମୁ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଜାଗା ଏଇଟା, ଦେଖିପାରୁଥିବେ। ପୁରା ଏଇ ନରସିଂହନାଥଟା ଯେନ୍ ଅଛି, ଏଇଟା ଟୋଟାଲ ମନ୍ଦିର ମାନେ ଅଛି, ଏଇଟା ଦେଖିପାରୁଥିବେ। ପାଖେ ପାଖେ ପୁରା ପାହାଡ଼ର ତଲେ ଏକା ଅଛି ଏଇଟା, ଦେଖିପାରୁଥିବେ। ଆମେ ଯାଉଛୁ, ଏଇଟା ଆଗ ବାଟେ ଚାଲିଛନ୍ ମାମୁଁ ମାନେ। ଏଇଟା ପାର ହେଇକିନା ଯିବାକୁ ପଡ଼ବା। ଏଇଟା ବନୁଛେ ରାସ୍ତା ମାନେ ପୁରା। ବହୁତ ବଢ଼ିଆ ଜାଗାଟେ। ଟୋଟାଲ ବନୁଛେ ଏଇଟା ମନ୍ଦିରଟେ। ଦେଖୁନ୍, ମସ୍ତ ମନ୍ଦିରଟେ ଅଛି ଏଇଟା ଦେଖୁନ୍। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ଦେଖୁନ୍, ବଢ଼ିଆ ମନ୍ଦିରଟେ ଏଇଟା ଅଛି। ଏଇଟା ଫିଲ୍ଡ ଅଛି, ଏଇନା ଗାଡ଼ି ମାନେ ପାର୍କିଂ କରସନ୍। ଏଇଟା ଏଇନ ଗାଡ଼ି ପାର୍କିଂ ହେସି। ଏଇଟା ଦେଖୁନ୍, ଏଇଟା ହନୁମାନଟା ଅଛି ଏଇନା ବଡ଼ଟା, ଏଇଟା ଦେଖୁଛନ୍। ମାମୁଁ ରହ ଟିକେ, ମାମୁଁ ଟିକେ ରହ। ଏ ହନୁମାନକେ ଛନ୍ ଦେଖାସି। ଦେଖୁନ୍, ହନୁମାନ ସେଇଟା ବଡ଼ଟା ଅଛି। ଆଗ ବାଟୁ ଦେଖୁଛ ହନୁମାନକେ। ଏଟା ହନୁମାନଟା ଅଛି, ଦେଖୁଛନ୍, କେଡ଼େ ବଡ଼ ହନୁମାନଟା ଦେଖୁନ୍।
ଇନ ଯେନ୍ ମୂର୍ତ୍ତି ମାନେ ବନା ହେଇଛି, ଏଇଟା ହେଲା ଗୋପୀ ମାନେ ସବୁ ଯେନ୍ କୃଷ୍ଣ ଭଗବାନ ତାଙ୍କ ଶାଢ଼ୀ ଚୋରାସନ୍, ଏ ଷ୍ଟାଚୁ ମାନେ ସବୁ ବନା ହେଇଛି ଏଇଟା। ଏଟା ଭୀଷ୍ମ ଶର ଶଯ୍ୟା ହେଇଛି, ଏନ ସାର୍ ଷ୍ଟାଚୁ ବି ବନା ହେଇଛି। ଏଟା ଗଙ୍ଗା ମାତା ଯେତେବେଳେ ପାଣି ଦରକାର ଥିସି, ପାଣି ପିଇସନ୍, ସେ ପାଣି ଦଉଛନ୍।
ସେ ମନ୍ଦିର ଦେଖିଥିନି, ଗୋଟେ ମନ୍ଦିର ଅଛି ଏଇଟା, ଦେଖିପାରୁଥିବେ। ଏଇଟା ପୁରା ଟୋଟାଲ ଏଇଟା ପାହାଡ଼ ଲାଗିছে ଏଇଟା।
ଦେଖୁନ୍, ଇନ ଶିବ ଭଗବାନର ମୂର୍ତ୍ତି ବି ଅଛେ ଏଇଟା। ଇଆଡ଼ୁ ପାଣି ଆସୁଛେ, ଏଇଟା ଦେଖୁଛନ୍। ଏ ରାସ୍ତା ଦେଇକିନା ଟୋଟାଲ ପାଣି ଆସୁଛେ। ତାଗାର ବହୁତ ହି କିଛି ଅଛେ। ଆଗକେ ଯାଇକିନା ଆପଣମାନକେ ଦେଖଉଛେ, ଏଇ ରୁଟ୍ ଦେଇକିନା ଏଇଟା ପାଣି ଆସୁଛେ।
ଏଇଟା ହେଲା ମେନ୍ ମନ୍ଦିର, ଯେନ୍ଟା କି ନୃସିଂହ ଭଗବାନଙ୍କର ମେନ୍ ମନ୍ଦିର। ଦେଖନ୍, ଏ ଭିତରେ ଯିବାକୁ ପଡ଼ବା, ଭିତରେ ପୂଜା ହେସି। ଦେଖୁଛନ୍ ମେନ୍ ମନ୍ଦିର।
ଦେଖୁନ୍, ଏଠି ଦେଇକିନା ଚଢ଼ବାକେ ପଡୁଛେ ଏଇଟା। ବହୁତ ବଢ଼ିଆ ଜାଗା ଦେଖୁନ୍। ପାହାଡ଼ ଉପରୁ ଏଇଟା ପୁରା ପାଣି ଆସିଛେ ଏଇଟା। ଏଇଟା ଉପର ଦେଇକିନା ପାଣି ଆସୁଛେ ଏଇଟା। ପାହାଡ଼ର ତଲେ ତଲେ ଏକା ଅଛେ। ଏ ରାସ୍ତା ଦେଇକିନା ଉପରୁ ଏକା ପାଣି ଆସୁଛେ ଉପରରୁ ପୁରା। ଦେଖିପାରୁଥିବେ, ରାସ୍ତା ଦେଇକିନା ପୁରା ପାଣି ଆସୁଛେ। ଆଉ ଯେନ୍ଟାକି ପାହାଡ଼ ଉପରୁ ଏକା ଆସୁଛେ। ଆଉ ବହୁତ ବଢ଼ିଆ ଜାଗା ଅଛି, ତ ଆପଣମାନେ ଚାହିଁବେ ବୁଲି ଆସିପାରବେ। ଆମକେ ଏଇ ରୁଟ୍ରେ ଚାଲବାକେ ପଡ଼ବା। ଏଇଟା ମାମୁଁ ମାନେ ରେଷ୍ଟ ନେଇଛନ୍। ବୁଆ, ଗୋଡ଼ା ଦୁଖି ଯାଉଛେ ଚଘବାଟା, ବିଶ୍ୱାସ କର। ବାह, କେନ୍ତା ଲାଗୁଛେ? ନାଇଁ ମାମୁଁ? ହଁ, ବାବା ହରି ଓମ୍। ବାବାକେ ଭେଟନୁ ଆମେ, ଗୋଟେ ଜଣେ ବାବା ଅଛନ୍। ଫ୍ରେଣ୍ଡସ୍, ଭାରି କଷ୍ଟ ଉପରେ ଚଢ଼ବାକେ ପଡୁଛେ।
ଯାହା ବି ହଉ, ଯାଉଛେ ନା ତାହେଲେ।
ଉପରେ ଦେଇକିନା ଏଇଟା। ବାଲାନ୍ସ ବି ନାଇଁ ହେବା। ଉପରେ ଉପରକେ ଚଢ଼ବାକେ ପଡୁଛେ ଏଇଟା।
ଜୟ ଶ୍ରୀରାମ।
ହଁ, କିଏ ନଥିଲା ଯେ? ବାପରେ, ଗାଡ଼ି ଲୋକ ପଲେଇ ଯାଇଥିଲା ନାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ବି ଜାଗା, ଏନେ ବି ଲୋକ ଆସନ୍। ଏଇଟା ବହୁତ ବଢ଼ିଆ ହେଇଛି ଜାଗା ଦେଖ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ନୃସିଂହ କୁଣ୍ଡ। ଲୋକ ଇନ ଗାଧସନ୍, ନୃସିଂହ ମୂର୍ତ୍ତିରେ ପାଣି ପକାସନ୍। ଦେଖୁଛନ୍ ଇନ ଦେଖୁନ୍ ନୃସିଂହ।
ଏ ଜାଗା ଦେଇକିନା ଆମକେ ଉଜରବାକେ ପଡ଼ବା। ଉପରୁ ଆସୁଛନ୍ ମାମୁଁ ମାନେ। ମାମୁଁ, ଚାଲ ଚାଲ। ତ ୱାଟରଫଲ୍ ଯେନ୍ ଅଛେ, ଏଟା ଦେଖନ୍, ୱାଟରଫଲ୍ ପୁରା ମସ୍ତ ହେଇଛେ। ମାକଡ଼ଟା ହେଇଛେ ଦେଖନ୍, ଏ ମାକଡ଼ଟା ହେଇଛେ ଦେଖନ୍। ଏଟା ମାକଡ଼ ଦେଖ, ଏଟା ଉପରକେ ଯାଉଛେ। ତ ବହୁତ ବଢ଼ିଆ ଜାଗା ଏଇଟା, ଯେନ୍ଟା କି ୱାଟରଫଲ୍ ଏଇଟା ପୁରା ଲାଗିଛେ, ଦେଖିପାରୁଥିବେ। ଏଇଟା ଲୋକ ଗାଧସନ୍, ଆମେ ବି ଗାଧମୁ ଟିକେ ପରେ। ଏଇଟା ଦେଖୁଛନ୍, ଏଇଟା ଲୋକ ଏଇଖିନା ଏଇନା ଗାଧୁଛନ୍, ମସ୍ତ ଏନ୍ଜୟ କରୁଛନ୍, ଯେନ୍ଟା କି ଜୋର ଜବରଦସ୍ତ ଜାଗା ପୁରା। ଆଉ ପୁରା ଗାଧୁଛନ୍, ଯେନ୍ଟା କି ବହୁତ ଏନ୍ଜୟ କରୁଛନ୍। ଆପଣମାନେ ଯଦି ଆଇବେ, ଏନ୍ଜୟ କରିପାରବେ। ଆଉ ପୁରା ଜବରଦସ୍ତ ଜାଗା ଦେଖ, ଏଇଟା ବହୁତ ବଢ଼ିଆ ଜାଗା ଏଇଟା। ଦେଖନ୍ ୱାଟରଫଲ୍ର। ହଁ ମାମୁଁ, ଟିକେ ରହ।
ଫ୍ରେଣ୍ଡସ୍, ଦେଖନ୍, ଇତାର ଉପରେ ଗୋଟେ ଶିବଲିଙ୍ଗଟେ ଅଛେ, ଯେନ୍ଟାକି ଲୋକ ଉଞ୍ଜଲାରେ ପାଣି ନେଇକିନା ସେନ ଯାଇକିନା ଦେସନ୍। ତ ସେମାନେ ଭାବସନ୍ ଯେ ହାତରେ ଉଞ୍ଜଲାରେ ଭଗବାନ ତକ୍ ପାଣି ପହଞ୍ଚେଇ ପାରମୁ କେନ୍ତା ବୋଲିକିନା। ଉପରେ ଏଇଟା ପାଉଚ୍ ଭଳିଆ ବନା ହେଇଛେ ଏଇଟା। ତ ସେଥିରେ ଯେ ମୁଇଁ ବି ନେଇକିନା ଯାଉଛେ, ଦେଖମା ପହଞ୍ଚେଇ ପାରୁଛେ କି କେନ୍ତା ଯେ। ଏଟା ଦେଖୁଛନ୍, ବାକି ପେନ୍ ଅଧା ଏଇଟା କମି ଯାଇଥିଲା ନା, ତଥାପି ବି 10% ପାଣି ନେଇକିନା ରୋକି ପାରିଲି। ଇନ ଗୋଟେ ଲିଙ୍ଗ ଅଛି ଯେମିତି ଶିବଲିଙ୍ଗରେ। ଦେଖନ୍, ପହଞ୍ଚିଲି ନା ଏଇଟା ପାଖାପାଖି। ଦେଖନ୍, ଅଧା 10% ପାଣି ନେଇକିନା ରୋକି ପାରିଲି। ଲୋକମାନେ ନା ତ କାଟା ଶୁଖି ବି ଯାଏସି, ଟିକେ ଫୁଲ ବି ନେଇକିନା ଦେଇ ପାରସନ୍। ଦେଖନ୍, ଏଇଟା ହେଲା ସେ ଶିବଲିଙ୍ଗ ଅଛି ଭିତରେ। ଦେଖନ୍, ଏଇଟା ଏ ଶିବଲିଙ୍ଗଟା ଦେଖନ୍, ଏନା ଲୋକ ଆନିକିନା ଉଞ୍ଜଲାରେ ତଲୁ ପାଣି ଆନିକିନା ଉପରେ ରୁକାସନ୍।
ଏଟା ଫ୍ରେଣ୍ଡ ଦେଖିପାରୁଥିବେ, ଗୁମ୍ଫା ଅଛେ। ଇଆଡ଼ୁ ପଶିଲେ ସେଟା ସେ ବାହାର ଆଡ଼େ ବାହାରବାକେ ପଡ଼୍ସି ଇନ।
ତ ଫ୍ରେଣ୍ଡ, ସେଟା ଯେନ୍ ମହାଭାରତରେ ଅଭିମନ୍ୟୁକୁ ମରା ହେଇଥିଲା, ତ ତାର ଷ୍ଟାଚୁ ବନା ହେଇଛି। ଦେଖନ୍, ଏନ୍ତା ସବୁ କୌରବ ମାନେ ମିଶିକିନା ଅଭିମନ୍ୟୁକୁ ମାରିଥିଲେ, ତାର ଷ୍ଟାଚୁଟା ଏଇଟା ବନା ହେଇଛେ।